ରାଜ୍ୟରେ_ଚାଲିବ_ମୁଖ୍ୟମନ୍ତ୍ରୀ_ବସ୍_ସେବା। ଏହା ରାଜ୍ୟରେ ସବୁ ରୁଟ୍ରେ ଚାଲିବ। ଆଜି ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ବିଜେଡି ସରକାର ନିର୍ବାଚନକୁ ପ୍ରଭାବିତ କରିବାକୁ ଲକ୍ଷ୍ମୀ ବସ୍ ସେବା କରିଥିଲେ। ତେବେ ରାଜ୍ୟ ସରକାର ସବୁ ରୁଟ୍ରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଚଳାଇବେ। ଏଥିରେ ବରିଷ୍ଠ ନାଗରିକ, ମହିଳା ଏବଂ ଛାତ୍ରଛାତ୍ରୀଙ୍କୁ 50% ରିହାତି ମିଳିବ। ଏଥିସହିତ ରାଜ୍ୟରେ 12ଟି ନୂଆ ସୁପର ପ୍ରିମିୟମ ଡିଲକ୍ସ ବସ୍ ଚାଲିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟରେ_ଚାଲିବ_ମୁଖ୍ୟମନ୍ତ୍ରୀ_ବସ୍_ସେବା। ଏହା ରାଜ୍ୟରେ ସବୁ ରୁଟ୍ରେ ଚାଲିବ। ଆଜି ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ବିଜେଡି ସରକାର ନିର୍ବାଚନକୁ ପ୍ରଭାବିତ କରିବାକୁ ଲକ୍ଷ୍ମୀ ବସ୍ ସେବା କରିଥିଲେ। ତେବେ ରାଜ୍ୟ ସରକାର ସବୁ ରୁଟ୍ରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଚଳାଇବେ। ଏଥିରେ ବରିଷ୍ଠ ନାଗରିକ, ମହିଳା ଏବଂ ଛାତ୍ରଛାତ୍ରୀଙ୍କୁ 50% ରିହାତି ମିଳିବ। ଏଥିସହିତ ରାଜ୍ୟରେ 12ଟି ନୂଆ ସୁପର ପ୍ରିମିୟମ ଡିଲକ୍ସ ବସ୍ ଚାଲିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ।